ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିତେନ୍ଦ୍ର କୁମାର ସାହୁ ସଭାପତି, ହିମାଂଶୁ ଭୂଷଣ ସାମଲ ସାଧାରଣ ସମ୍ପାଦକ, ଦିଲ୍ଲୀପ କୁମାର ସାହୁ ଉପସଭାପତି, ସୁଶାନ୍ତ ବାରିକ ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସାଂସ୍କୃତିକ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ଓ କୋଷାଧ୍ୟକ୍ଷ ଭାବେ ଗୋପାଳ ପ୍ରସାଦ ଅଗ୍ରୱାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶନିବାର ସଂଘର ନୂତନ ସମ୍ମିଳନୀ କକ୍ଷରେ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ମାତ୍ର ମୋଟ 420 ଜଣ ସଭ୍ୟଙ୍କ ମଧ୍ୟରୁ 401 ଜଣ ସଭ୍ୟ ମତଦାନ କରିଥିଲେ। ଚଳିତ ବର୍ଷ ନିର୍ବାଚନକୁ ଭୂପେଶ ଚନ୍ଦ୍ର ପ୍ରଧାନ ନିର୍ବାଚନ ଅଧିକାରୀ ଭାବେ ପରିଚାଳନା କରିଥିଲେ। ତାଙ୍କୁ ଏଥିରେ ସନ୍ତୋଷ କୁମାର ନାୟକ, ଅଶୋକ କୁମାର ପଟ୍ଟନାୟକ, ଅଶୋକ କୁମାର ରଥ, ପ୍ରଶାନ୍ତ କୁମାର ରଥ, ସୁମନ ବିଶ୍ୱାଳ, ବିରଞ୍ଚି ସାହୁ, ପବିତ୍ର କୁମାର ମୁଦୁଲି, ଗୋପାଳ ଚନ୍ଦ୍ର ବେହେରା ଆଦି ସରକାରୀ ନିର୍ବାଚନ ଅଧିକାରୀ ଭାବେ ସହଯୋଗ କରିବା ସହ ନିର୍ବାଚନ ପରିଚାଳନା କରିଥିଲେ। ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ରିପୋର୍ଟର।